Friends, welcome to Government Job Kida. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଭଲସେ ପ୍ରେସ୍ କରିବେ, ଫଳରେ ନୋଟିଫିକେସନ୍ଟି ଆପଣଙ୍କ ନିକଟରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏ ଯେଉଁ OSSSC ତରଫରୁ ଯେଉଁ ଆଗକୁ ଆମର ଭ୍ୟାକେନ୍ସି ଆସିବାକୁ ଯାଉଛି, କ'ଣ ନା ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ର ଯେଉଁ 921ଟି ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର ଜୁନ୍ 2023ରେ ନୋଟିଫିକେସନ୍ ରିଲିଜ୍ ହେବାକୁ ଯାଉଛି। ତ ଦେଖିବା ଆମେ ତାର କ'ଣ କ୍ରାଇଟେରିଆ ରହୁଛି। ତ ଖାସ୍ କରି ଦେଖିବେ, ଲାବୋରେଟୋରୀ ଟେକ୍ନିସିଆନ୍ ହେଉ କିମ୍ବା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ହୁଅନ୍ତୁ, ୟାଙ୍କର ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଆସେ ଆପଣଙ୍କର କ'ଣ ନା CDMOଙ୍କ ଅଣ୍ଡରରେ ଆସେ। ପ୍ରାୟ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଆସେ, CDMO ୟାକୁ ସିଲେକ୍ସନ୍ କରିକି ପୋଷ୍ଟିଂ ଦେଇଥାନ୍ତି। କିନ୍ତୁ ବହୁତ ବର୍ଷ ପରେ ଏଇଥରକ ଆସିବ OSSSC ତରଫରୁ। ତ ଯଦି ୟାକୁ ଦେଖିବେ, ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିବ ନା ସେଇ 1/1/2023 ସୁଦ୍ଧା ଆପଣଙ୍କୁ କେତେ ନା 18ରୁ 38 ବର୍ଷ ହେଇଥିବା ଦରକାର। ତା ସହିତ ଆପଣଙ୍କର ଯଦି OBC ତ 3 ବର୍ଷର ରିଲାକ୍ସେସନ୍, SC କିମ୍ବା ST ହେଇଥିଲେ ଆପଣଙ୍କୁ 5 ବର୍ଷର ରିଲାକ୍ସେସନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଯଦି ଦେଖିବା ଆଉ କ'ଣ କ୍ରାଇଟେରିଆ ରହିବ, ତ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବେ, ତ ଆପଣ ସିମ୍ପଲି ଯଦି ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବେ, ତ ଆପଣ +2 ସାଇନ୍ସ ପଢ଼ିଥିବା ଦରକାର। କ'ଣ ପଢ଼ିଥିବା ଦରକାର ନା +2 ସାଇନ୍ସ ପଢ଼ିବା ଦରକାର। ତା ସହିତ ଆପଣ DMLT, କ'ଣ ନା DMLT, ଅର୍ଥାତ୍ Diploma in Medical Laboratory Technology, ଅର୍ଥାତ୍ ଆପଣ +2 ସାଇନ୍ସ ପଢ଼ିବା ସହିତ ଏଇ ଯେଉଁ DMLT course ବା Diploma in Medical Laboratory Technology କୋର୍ସରେ ଆପଣ ଏଇ ଡିଗ୍ରୀଟି ଆପଣଙ୍କ ପାଖରେ ଥିବା ଦରକାର। ତାହେଲେ ଆପଣ ଏଇ 921 ବାଲା ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ତ ଇଏ ମେ ବି କମ୍ବାଇନ୍ ରିକ୍ୱାରମେଣ୍ଟ ହେଇପାରେ, ମଲ୍ଟିପର୍ପଜ୍ ରେଡ଼ିଓଗ୍ରାଫର ଆଉ ଲାବୋରେଟୋରୀ ଟେକ୍ନିସିଆନର ମେ ବି କମ୍ବାଇନ୍ ରିକ୍ୱାରମେଣ୍ଟ ହେଇପାରେ। ତ ପ୍ରାୟ ପିଲାଙ୍କର ଦ୍ୱନ୍ଦ୍ୱ ଥିଲା ଯେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ। ତ ସିମ୍ପଲି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ମୁଁ ଯେମିତି କହିଲି, ଆଉ ଥରେ କହୁଛି, +2 ସାଇନ୍ସର ସହିତ ଆପଣ DMLT ଅର୍ଥାତ୍ Diploma in Medical Laboratory Technology, ତ ଏଇ କୋର୍ସଟି ଯଦି ଆପଣ କରିଥିବେ ତାହେଲେ ଆପଣ ଆପ୍ଲାଏ କରିପାରିବେ, ନଚେତ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ଅର୍ଥାତ୍ ଆପଣ +2 ସାଇନ୍ସ ପଢ଼ିଥିବା ଦରକାର, ତା ସହିତ ଏଇ DMLT କୋର୍ସଟି ମଧ୍ୟ କରିଥିବା ଦରକାର, ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଏଭଳି ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.